11ତମ ସିମୁଳିଆମହୋତ୍ସବ 2025 ମହୋତ୍ସବ ପଡ଼ିଆରେ ମହା ଆଡମ୍ବରରେ ଉଦ୍ଘାଟିତ ହୋଇଯାଇଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ସିମୁଳିଆ ଖଇରା ବ୍ଲକରେ ସ୍ଥାୟୀ ବିଡିଓ ସମସ୍ୟା ଥିବାରୁ ତୁରନ୍ତ ବିଡିଓ ପଦବୀ ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ଗରିବ ଗୁରୁବାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରତି ପଞ୍ଚାୟତରେ ଗୋଦାବରୀଶ ବିଦ୍ୟାଳୟ, ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବା ନେଇ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିସହିତ ଆମେ ସମସ୍ତେ ଗୋଟିଏ ମାଳିରେ ଗୁନ୍ଥି ହୋଇ ବିକାଶର କାର୍ଯ୍ୟକୁ ଆଗେଇ ନେବା, ଏନେଇ ଶ୍ରୀ ନାୟକ କହିଥିଲେ। ଶନିବାର ଅପରାହ୍ନରେ ମହୋତ୍ସବ କମିଟି ସଭାପତି ଗୋକୁଳାନନ୍ଦ ମିଶ୍ର ମହୋତ୍ସବ ପଡ଼ିଆରେ ମହୋତ୍ସବ ପତାକାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପରେ ଜାତୀୟ ରାଜପଥ ନିକଟରେ ଥିବା ହନୁମାନ ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ମନ୍ତ୍ରୀ ଶ୍ରୀ ନାୟକ ସୁସଜ୍ଜିତ ଘୋଡ଼ା ଗାଡ଼ିରେ ବଣା ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆଣି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। 11ତମ ମହୋତ୍ସବର ମହୋତ୍ସବ କମିଟିର ସଭାପତି ଶ୍ରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅତିଥି ଭାବରେ ବିଧାୟକ ଶ୍ରୀ ପଣ୍ଡା ଯୋଗଦେଇ ଦଳ ଅପେକ୍ଷା ମାଟିକୁ ପ୍ରାଧାନ୍ୟ ଦେବାକୁ କହିବା ସହ ସିମୁଳିଆ ଓ ଖଇରାରେ ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ କମିଟିର ସମ୍ପାଦକ କମଳଶ୍ରୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ତହସିଲଦାର ସୁନୀଲ କୁମାର ଟୁଡୁ, ସିମୁଳିଆ ଥାନାଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିଙ୍କ ଦ୍ୱାରା ପତ୍ରିକା ସମୁଜ୍ଜଳା ଉନ୍ମୋଚନ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ସିମୁଳିଆମହୋତ୍ସବ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେଉଛି। ଇଏ ହେଉଛି ଗୋଟେ ରକ୍ତ ତୀର୍ଥ, ଯେଉଁଠିକି ଇଂରେଜମାନଙ୍କୁ ପ୍ରଥମ ବିରୋଧ କରାଯାଇଥିଲା ଏବଂ ତିନି ତିନି ଜଣଙ୍କର ଏଠିକାରେ ତାଙ୍କର ମୃତ୍ୟୁ ହେଇଥିଲା। ଦ୍ୱିତୀୟ ବିଷୟ ହେଉଛି, ଏଠିକାର ଯୁବକ, ଏଠିକାର ସମାଜ ଶିକ୍ଷା କ୍ଷେତ୍ରରେ ଯେଉଁ ଅଗ୍ରଗତି କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ବିକଶିତ ଯେଉଁ ଓଡ଼ିଶା ଚିନ୍ତନ କରିଛନ୍ତି 2036 ମସିହାରେ, ଏଠିକାର ଯୁବକଙ୍କର ବି ସେ ବିକଶିତ ଓଡ଼ିଶାରେ ପ୍ରମୁଖ ଭୂମିକା ରହୁ। ଏ ସିମୁଳିଆ ମହୋତ୍ସବରେ ମୋତେ ସେ ପ୍ରକାର ଦୃଶ୍ୟମାନ ହେଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠିକାର ଯେଉଁ ଚାଷୀ ଅଛନ୍ତି, ଏଠିକାର ଯେଉଁ ଯୁବକ ଅଛନ୍ତି, ଏଠିକାର ଯେଉଁ ଶିକ୍ଷିତ ଲୋକମାନଙ୍କ ଅଛନ୍ତି, ସେମାନଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ଅଛି ମାଟି ପ୍ରତି, ଆମ ଦେଶ ପ୍ରତି, ଏ ପ୍ରକାର ଭାବନା ଯଦି ରହିବ, ଆମେ ଆଗକୁ ଆମ ଦେଶକୁ, ଆମ ସମାଜକୁ, ଆମ ଅଞ୍ଚଳକୁ ଉଚ୍ଚକୁ ନେଇପାରିବା। ସେ ପ୍ରକାର ଏ ସିମୁଳିଆ ମହୋତ୍ସବରୁ ଗୋଟିଏ ଦୃଶ୍ୟମାନ ହେଉଛି। ସେଇ ଦୃଷ୍ଟିରୁ ଏ ମାଟିକୁ ମୁଁ ନମନ କରୁଛି।
ଆମ ସିମୁଳିଆମହୋତ୍ସବ ଆଜି ଶୁଭାରମ୍ଭ ତ ବହୁତ ମହାଆଡ଼ମ୍ବର ହେଲା। ଘୋଡ଼ା, ହାତୀ, ଓଟ, ବାଜା, ବାଣ, ରୁଷୁଣି ସବୁ ଚାଲିଛି, କିଛି ଅସୁବିଧା ନାହିଁ। ବଢ଼ିଆ ପ୍ରୋଗ୍ରାମ ହେଇଛି, ଏକ ଐତିହାସିକ ପ୍ରୋଗ୍ରାମ।
ମନ୍ତ୍ରୀ ଆସିଥିଲେ, କଣ କହିବେ ମନ୍ତ୍ରୀଙ୍କ?
ଆମେ ସବୁ କାର୍ଯ୍ୟ କରିବୁ ଏଠି, କିଛି ଅସୁବିଧା ନାହିଁ।
ସିମୁଳିଆ ମହୋତ୍ସବର ଭବିଷ୍ୟତ କଣ?
ଭବିଷ୍ୟତ କ'ଣ ଖରାପ?
କଣ କାର୍ଯ୍ୟକ୍ରମ?
ମୁଁ ଆଗେ ବା କହିଲି, ଆଗେ ମାଟି ତାପରେ ପାଟି।
ମହୋତ୍ସବରେ।